ନା, କଂଗ୍ରେସ ପାର୍ଟି ତ ମୋ ଜାଣିବାରେ 8 ବର୍ଷ ହେଇଗଲାଣି ମୌନବ୍ରତରେ ଦେଶ ସାରା ଅଛି। ଉତ୍ତରପ୍ରଦେଶର ଗୋଟେ ଗାଡ଼ି ଦୁର୍ଘଟଣା କେସ୍କୁ ଏତେ ଦୂର ରାଜନୀତିକରଣ କରାଇବା ଏବଂ ଉତ୍ତରପ୍ରଦେଶର ଗୋଟେ ଦୁର୍ଘଟଣାକୁ ନେଇକରି ଓଡ଼ିଶା କଂଗ୍ରେସ ପାର୍ଟି ରାଜଭବନ ସାମ୍ନାରେ ମୌନବ୍ରତ ସତ୍ୟାଗ୍ରହ କରିବା, ମୋତେ ଲାଗୁଛି ଯେ ବୋଧେ କଂଗ୍ରେସ ପାର୍ଟି ପାଖରେ ଓଡ଼ିଶାର କୌଣସି ପ୍ରସଙ୍ଗ ନାହିଁ। ଉତ୍ତରପ୍ରଦେଶ ନିର୍ବାଚନ ଥିବା କାରଣରୁ କାଳେ ଇଏ ଦୁର୍ଘଟଣାକୁ ଢାଲ କଲେ ନିର୍ବାଚନର ବୈତରଣୀ ପାର ହେବେ, ସେଥିପାଇଁ ସେମାନେ ଚିନ୍ତା କରୁଛନ୍ତି। କିଛି ଫଳ ଫଳିବ ନାହିଁ। କଂଗ୍ରେସ ପାର୍ଟିକୁ ମୋର ନିଃଶୁଳ୍କ ପରାମର୍ଶ, ଯଦି ପ୍ରକୃତରେ ସେମାନେ ତାଙ୍କର ପୁନରୁଦ୍ଧାର ଚାହୁଁଛନ୍ତି, ପ୍ରାଦେଶିକ ପ୍ରସଙ୍ଗକୁ ନେଇକରି, ଓଡ଼ିଶାରେ ହଜାରେ ପ୍ରସଙ୍ଗ ଅଛି, ସେ ତାକୁ ନେଇକରି କୌଣସି କାର୍ଯ୍ୟକ୍ରମ କରନ୍ତୁ। ଉତ୍ତରପ୍ରଦେଶର ଘଟଣାକୁ ନେଇକରି ଓଡ଼ିଶାରେ କାର୍ଯ୍ୟକ୍ରମ, ଏବଂ ସେଟା ପୁଣି ଉତ୍ତରପ୍ରଦେଶର ଗୋଟେ ଗାଡ଼ି ଦୁର୍ଘଟଣାର ଯେଉଁ କେସ୍ରେ ଯିଏ ଅଭିଯୁକ୍ତ ସେ ଗିରଫ ହେଇସାରିଲାଣି। ମୋତେ ଲାଗୁଛି ଯେ ଏମାନଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ, ତେଣୁ ଅଣପ୍ରସଙ୍ଗକୁ ପ୍ରସଙ୍ଗ କରିବାର ଅପଚେଷ୍ଟା କରୁଛନ୍ତି।